ନମସ୍କାର, ଆପଣମାନଙ୍କୁ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍ ସ୍ୱାଗତ। ଖୁସି ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପୁତ୍ର ଓ କନ୍ୟା ଦିବସରେ ଚାରା ବଣ୍ଟନ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ବେଛାସେବୀ ଅନୁଷ୍ଠାନ ଖୁସି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପୁତ୍ର ଓ କନ୍ୟା ଦିବସ ଅବସରରେ ଗଣ୍ଡବାରଝୋଳ ଗ୍ରାମ ପଞ୍ଚାୟତର ଭଟାଗୁଡ଼ା, କରାଟିକିଲି ଓ ତିଳଯୋଡି ଗ୍ରାମରେ ଚାରା ବଣ୍ଟନ କରାଗଲା। ଏହି ଅବସରରେ ସାମାଜିକ ଦୂରତା ରକ୍ଷା କରି ଚାରା ବଣ୍ଟନ ସହ ପୁତ୍ର ଓ କନ୍ୟା ଦିବସ ପାଳନ କରାଗଲା। ପୁଅ ହେଉ ବା ଝିଅ, ପିତାମାତାଙ୍କ ଅମୂଲ୍ୟ ସମ୍ପଦ, ଭଗବାନଙ୍କ ସର୍ବଶ୍ରେଷ୍ଠ ଉପହାର। ତେଣୁ ନିଜ ନିଜ ପୁତ୍ର ଓ କନ୍ୟାଙ୍କ ଗହଣରେ ଗୋଟିଏ ଦିନ ସମୟ କାଟିବା ହେଉଛି ଏହି ଦିବସର ମୂଳ ଲକ୍ଷ୍ୟ ବୋଲି କହିଥିଲେ ଟ୍ରଷ୍ଟର ସମ୍ପାଦକ ଗୋକୁଳ ସାହୁ। ପୁଅ ହେଉ ବା ଝିଅ, ଦୁହିଁଙ୍କୁ ଗୋଟିଏ ଆଖିରେ ଦେଖିବା, ପୁଅ ଝିଅ ଭିତରେ ଭେଦଭାବ ରଖିବା ନାହିଁ, ଝିଅ ଆମର ଅମୂଲ୍ୟ ସମ୍ପଦ ବୋଲି କହିଥିଲେ ଟ୍ରଷ୍ଟର ସଦସ୍ୟ ପ୍ରବୀଣ କୁମାର ସାଏ। ପରେ ଗୋଟିଏ ଲୋକଙ୍କୁ ଦୁଇଟି ଚାରା ଦିଆଗଲା। ଗୋଟିଏ ଚାରା ନିଜ ପାଇଁ ଓ ଅନ୍ୟଟି ସମାଜ ପାଇଁ ରୋପଣ କରିବା ପାଇଁ ମଧ୍ୟ କହିଲୁ। ପରେ ତିନିଟି ଗ୍ରାମରେ 150ରୁ ଅଧିକ ଅମୃତଭଣ୍ଡା, କାଜୁ, ଅଁଳା, ବେଳ ଚାରା ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟ ସଦସ୍ୟ ରୋମାଞ୍ଚଳ ରଣା, ପ୍ରଦୀପ ମାଝୀ, ଦିଲେଶ୍ଵର ଶବର, ଦୁର୍ବଳ ନାଏକ, ମହେନ୍ଦ୍ର ନାଏକ, ଭଗବାନ ଗୌଡ଼, ପୂର୍ଣ୍ଣ ରଣା, ବିରନ୍ତ ନାଏକ, ଟୁନା ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା।